Hello and welcome back to Vidyarthi Education. ତ ଆଜି ଆମେ ସେଟ୍ 4 ନେଇକି ଆସିଛେ OPSC OCS prelims ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫର୍ଷ୍ଟ କ୍ୱେଶ୍ଚନ୍ ଏଠି ସେ କହିଛି, with reference to the Bharat NCAP program launched recently, consider the following statements. ଟିକେ ଜାଣିଦେବା ଭାରତ NCAPଟା କ'ଣ। ଭାରତ NCAP ହେଉଛି ଆମର ଗୋଟେ ଷ୍ଟାର ରେଟିଂ ଦିଆ ହୁଏ, ଆମର ଯେଉଁ ପ୍ୟାସେଞ୍ଜର ଭେହିକଲ୍ସ ଗୁଡ଼ାକ ପାଇଁ ଗୋଟେ ଷ୍ଟାର ରେଟିଂସ୍ ଦିଆ ହୁଏ, ଠିକ୍ ଅଛି। ତ NCAPର ଫୁଲ୍ ଫର୍ମଟା କ'ଣ ନା ନ୍ୟୁ କାର୍ ଆସେସମେଣ୍ଟ ପ୍ରୋଗ୍ରାମ। ଯେହେତୁ ଏଇଟା ଭାରତ ଇଣ୍ଡିଆର ଏଇଟା, ତ ଏଇଥିପାଇଁ ଭାରତ NCAP କୁହାଯାଇଛି। ଆଉ ଗୋଟେ ଅଛି ଗ୍ଲୋବାଲ NCAP, ଯେଉଁଟା ଗ୍ଲୋବାଲି ସେଟା ସେଟ୍ କରାଯାଇଛି ଷ୍ଟାଣ୍ଡାର୍ଡସ୍। ଏ ଭାରତ ନିଜର ଷ୍ଟାଣ୍ଡାର୍ଡ ସେଟ୍ କରିବାକୁ ଚାହୁଁଛି। ଓକେ, ତ ଏଇ ଯେଉଁ ପ୍ରୋଗ୍ରାମଟା, ଏଇ ଯେଉଁ ଟେଷ୍ଟଟା, ଏଇଟା ହେଉଛି ଭଲ୍ୟୁଣ୍ଟାରୀ। ଦେଖିବା ଆମେ ଷ୍ଟେଟମେଣ୍ଟସ୍ ଦେଖିଦେବା କ'ଣ ହେଉଛି। ସେ କହୁଛି, it provide safety ratings for vehicles on crash test. ହଁ, କ୍ରାସ୍ ଟେଷ୍ଟ ବିଷୟରେ କୁହାହେଉଛି ଏଇଠି। ଓକେ, ତ ଫର୍ଷ୍ଟ ଷ୍ଟେଟମେଣ୍ଟ ଠିକ୍ ଅଛି। ସେକେଣ୍ଡ କହିଛି, it is voluntary for all automobile manufacturers. Okay, it is also correct. ଆମେ ଏଇନା କଥା ହେଲେ ଭଲ୍ୟୁଣ୍ଟାରୀ ଏଇଟା, ତ both 1 and 2 correct. ବୁଝିହେଲା? ନେକ୍ସଟ ସେ କହିଛି, the Blue Pacific Partnership was recently in news. It is a coalition aimed at. Okay, Blue Pacific Partnership ଗୋଟେ ଜିନିଷଟା ଅଛି। ତ ଏଇଟା କ'ଣ? ଏଇଟା ଗୋଟେ informal initiative. Okay, informal initiative କାହା ଦ୍ୱାରା ହେଇଛି ନା ୟୁନାଇଟେଡ୍ ଷ୍ଟେଟ୍ସଙ୍କ ଦ୍ୱାରା ହେଇଛି, ୟୁନାଇଟେଡ୍ ଷ୍ଟେଟ୍ସ ଆଣ୍ଡ ତାଙ୍କର ଆଲାଇଜ୍ ଯେତିକି ଅଛନ୍ତି, ଟୁ ସପୋର୍ଟ କାହାକୁ ସପୋର୍ଟ କରିବାର ଅଛି ନା Pacific Island nations, Pacific Island nations. And କ'ଣ କରିବ? And to strengthen the economic and diplomatic ties. Okay, to strengthen the economic and diplomatic ties. Okay, ସେଇ ରିଜନରେ, ପାସିଫିକ୍ ରିଜନରେ। ୟାର ଇନିସିଏଟିଭ୍ସ କିଏ କିଏ ରହିଲେ? ଆମ ଇନିସିଏଟ୍ କିଏ କିଏ କରିଥିଲେ ନା ୟୁନାଇଟେଡ୍ ଷ୍ଟେଟ୍ସ ରହିଲେ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଜାପାନ ଆଉ ୟୁନାଇଟେଡ୍ କିଙ୍ଗଡମ୍। ଏଇ ପାଞ୍ଚ ଜଣ, US, Australia, New Zealand, Japan and UK, ଏଇ ପାଞ୍ଚ ଜଣ ଇନିସିଏଟ୍ କରିଥିଲେ। ପର୍ପଜ୍ କ'ଣ? To promote cooperation within small island nations in the Pacific. Pacific ଭିତରେ ଯେଉଁ ସ୍ମଲ୍ ଆଇଲ୍ୟାଣ୍ଡ ନେସନ୍ସ ଅଛି, ତାଙ୍କ ଭିତରେ କୋଅପରେସନ୍ ପ୍ରମୋଟ୍ କରିବାକୁ, ଠିକ୍ ଅଛି। ତ ଏରିଆ ଫୋକସ୍ କ'ଣ ରହୁଛି, ମାନେ ସେଇ ଯେଉଁ ଫୋକସ୍ କ'ଣ ରହୁଛି, କାହା କାହା ଉପରେ ଫୋକସ୍ ରହୁଛି? ଆମ କ୍ଲାଇମେଟ୍ କ୍ରାଇସିସ୍ ଉପରେ। ଫର୍ଷ୍ଟ କଥା ସମସ୍ତେ ନୋଟ୍ କରିଥାଅ, କ୍ଲାଇମେଟ୍ କ୍ରାଇସିସ୍ ଉପରେ ଅଛି ଫୋକସ୍, ଆଣ୍ଡ ଅଛି କନେକ୍ଟିଭିଟି ଉପରେ ଅଛି, ଆଣ୍ଡ ଦେନ୍ ଟ୍ରାନ୍ସପୋର୍ଟେସନ୍ ବି ଅଛି, ଆଣ୍ଡ ଦେନ୍ ମ୍ୟାରିଟାଇମ୍ ସିକ୍ୟୁରିଟି ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ କ'ଣ ରହିଲା? ହେଲ୍ଥ, ଏଜୁକେସନ୍, ଏସବୁ ପ୍ରାଇମେରୀ ଫୋକସ୍ରେ ରହୁଛି, ଠିକ୍ ଅଛି। ଆଣ୍ଡ ମେନ୍ ରେସ୍ପନ୍ସ, ଆମର ମେନ୍ ଏଇଟା ତିଆରି ହେଇଛି କାହାକୁ ରେସ୍ପଣ୍ଡ କରିବାକୁ ନା ଚାଇନାର ଯେଉଁ ଏଫର୍ଟ ରହୁଛି, ଯେଉଁଟାକି ପାସିଫିକକୁ କଣ୍ଟ୍ରୋଲ କରିବାକୁ, ଓକେ, ସେଇ ଜାଗାଟାକୁ ଟ୍ୟାକେଲ୍ କରିବାକୁ, କମ୍ବାଟ୍ କରିବାକୁ ଏଇ ଜିନିଷଟା ତିଆରି ହେଇଛି, ବ୍ଲୁ ପାସିଫିକ୍ ପାର୍ଟନରସିପ୍। ମନେ ରଖିବେ, ଏଇଟା ହେଲା ଇନଫର୍ମାଲ। ତ ୟାର ଆନ୍ସର କ'ଣ ହେବ? Option A, addressing geopolitical concerns in the Pacific region. Okay. The digital public infrastructure framework often highlighted in India includes which of the following? ଏଥିରେ ସେ କହିଛି କି କୋଉଟା କୋଉଟା DPI ଅଣ୍ଡରରେ ଆସୁଛି, DPI framework. Okay, DPI framework ଅଣ୍ଡରରେ ତିନିଟା ଆଗ ଆସୁଛି, ଆଧାର ବି ଆସୁଛି, UPI ଆସୁଛି, କୋୱିନ୍ ବି ଆସୁଛି। ୟା ଛଡ଼ା ଆଉ କ'ଣ କ'ଣ ଆସୁଛି ନା ଡିଜି ଯାତ୍ରା ଆସୁଛି, ଡିଜି ଲକର ବି ଆସୁଛି। ଓକେ, ଏଇ ପାଞ୍ଚଟା ଜିନିଷ ଆସୁଛି। ତ ୟାର 1, 2, 3 କରେକ୍ଟ। ନେକ୍ସଟ କହିଛି, the term bio economy, bio economy जो ଟର୍ମଟା, it is written mentioned in policy discussions, refers to bio economy କ'ଣ ସେ ପଚାରିଛି। ତ bio economy leverages biological resources, resources ରହିଲା, processes and principles. Okay, କାହା ପ୍ରିନ୍ସିପଲ୍ସ ନା for the sustainable production of କୋଉ କୋଉ ସେକ୍ଟରରେ ନା ଏଗ୍ରିକଲଚର ରହିଲା, ଏନର୍ଜି ରହିଲା, ହେଲ୍ଥ ରହିଲା। ଓକେ, ଆଣ୍ଡ କ'ଣ ପ୍ରମୋଟ କରିବ? ଗ୍ରୀନ୍ ଗ୍ରୋଥ ଆଉ reduced dependency on fossil fuels. ଆମେ ଜାଣିଛେ, ବୁଝିଲା? ତ ଦେଖିବା ୟାର ଆନ୍ସର କ'ଣ ରହୁଛି, economic activities based on biological resources. ସେ କହିଛି, in the context of India's food security measures, consider the following statements. Okay, ସେଇଠି NFSA ବିଷୟରେ କହିଛି, ତ NFSA ବିଷୟରେ ଟିକେ ଜାଣିଦେବା। NFSA ଆମର କେବେ ଆସିଥିଲା? ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଆସିଥିଲା 2013ରେ। ଓକେ, ଆଣ୍ଡ ଏଇଟା କମନଲି କ'ଣ ଏବେ ଆମେ କହୁଛେ ନା Right to Food Act, Right to Food Act.
ଏଇଟା କ'ଣ, ୟାର ଏମ୍ଟା କ'ଣ ରହିଲା? ଏମ୍ ରହିଲା କି ଫୁଡ୍ ଆଣ୍ଡ ନ୍ୟୁଟ୍ରିସନାଲ ସିକ୍ୟୁରିଟି ଦେବ। କେମିତି ଦେବ? ସବସିଡାଇଜ କରିକି, ସବସିଡାଇଜଡ ଫୁଡ ଗ୍ରେନ୍ସ କାହାକୁ ନା ଏଲିଜିବଲ୍ ହାଉସ୍ ହୋଲ୍ଡକୁ। ଓକେ, ତ NFSA କ'ଣ? ଏଇଟା ଗୋଟେ ରାଇଟ୍ ଟୁ ଫୁଡ୍ ଆକ୍ଟ ଆମେ କହୁଛେ। ରାଇଟ୍ ଟୁ ଫୁଡ୍ ଆକ୍ଟ କହିଲା ବେଳକୁ ଏଇଟା କ'ଣ କରୁଛି ନା ଦେବେ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନାଲ ସିକ୍ୟୁରିଟି ଦେବ। କାହାକୁ ଦେଉଛି ନା ଆମର ହାଉସ୍ ହୋଲ୍ଡ ମାନଙ୍କୁ। କ'ଣ ନା eligible house holds. Okay, and ସେଇଟା କ'ଣ ନା by giving them subsidized food grains. Okay, ଯଦି ଆମେ ଦେଖିବା ଫର୍ଷ୍ଟ ସେଣ୍ଟେନ୍ସଟା ଦେଖିବା, ଫର୍ଷ୍ଟ ଷ୍ଟେଟମେଣ୍ଟ ଦେଖିବା, it is give for subsidized food grains ଦିଏ, very good, ଏଇଟା ଠିକ୍ ଅଛି, nearly 2/3 of the Indian population. Okay, now it covers up to 75% of the rural population and 50% of the urban population. Okay, now ସେଇଟା ସେଥିପାଇଁ କି 67% ତାର ଗୋଟେ ଆଭରେଜ ନିଆ ହେଇଯାଇଛି। ବୁଝିହେଲା? ଆମେ ଯଦି ଦେଖିବା କି ପ୍ରାୟୋରିଟି ହାଉସ୍ ହୋଲ୍ଡସ୍ ଗୁଡ଼ାକ ଅଛନ୍ତି, ମାନେ ଯାହାକୁ ଦେବାର ଅଛି ପ୍ରାୟୋରିଟି ହାଉସ୍ ହୋଲ୍ଡସ୍, ତାଙ୍କୁ କ'ଣ ହୁଏ ନା 5 kg of food grain per person per month ମିଳିବ। ଠିକ୍ ଅଛି। ଆଉ ଗୋଟେ ଆମେ ଦେଖିଥିବା AAY, Antyodaya Anna Yojana. ଏଇଟା କ'ଣ ହେଉଛି ନା ପୋରେଷ୍ଟ ଅଫ୍ the ପୋର୍ସକୁ ଦିଆହେଉଛି and they are entitled to get 35 kg of food grains per household per month, household per month. ବୁଝିହେଲା? ଓକେ, the statement 2 କହିଛି the act mandates the establishment of community kitchens in the urban areas. ନା, it does not specifically mandate the establishment of the community kitchens. Community kitchens କ'ଣ ନା କାହା ଦ୍ୱାରା establish initiatives କାହାର ଦ୍ୱାରା? States କିମ୍ବା NGO ଦ୍ୱାରା ହୁଏ। Okay, to provide affordable meals. Okay, now ଯେମିତିକି states like Tamil Nadu, ତାମିଲନାଡୁରେ ଆମେ ଯଦି ଦେଖିବା ତ ଅମ୍ମା କ୍ୟାଣ୍ଟିନ୍ସ ଅଛି। ଓକେ, ରାଜସ୍ଥାନରେ ଦେଖିବା ଯଦି ଅନ୍ନପୂର୍ଣ୍ଣା ରୋଷେଇ ଅଛି, ସେମିତି ଓଡ଼ିଶାରେ ବି ଅଛି। ଠିକ୍ ଅଛି, ବଟ୍ ଏଇଟା NFSA ଅଣ୍ଡରରେ ଆସୁନାହିଁ। ଓକେ, ତ ଏଇଟା ଭୁଲ ହେଉଛି। ତ ଆମର answer 1 only. Carbon farming, often mentioned in climate action discussions, refers to. Okay, carbon farming ଟା କ'ଣ? Carbon farming, it encompasses the practices aimed at increasing କ'ଣ the amount of carbon stored in the soil, ଯୋଉଟାକି ଆମେ SOC କହୁଛୁ। SOC କ'ଣ ନା soil organic carbon. ଠିକ୍ ଅଛି, ମନେ ରଖିବା ଏଟା। ତାର ଆମାଉଣ୍ଟଟା ଆମକୁ ଇନକ୍ରିଜ୍ କରିବାର ଅଛି। କ'ଣ କ'ଣ ଟେକ୍ନିକ୍ସ ୟୁଜ୍ କରିକି ଆମେ ଦେଖିବା। ଫର୍ଷ୍ଟ ଆସୁଛି ଆମର let's say cover cropping. Cover cropping କ'ଣ ନା growing plants to protect soil and enhance carbon sequestration. ତ କ'ଣ protect soil and enhance carbon sequestration. Okay, next ଦେଖିବା କ'ଣ ଟେକ୍ନିକ୍ ଅଛି। No till farming. ଏଇଟା କ'ଣ ଆମେ ଯେଉଁ ଟିଲିଂ ହେଉଛି, ବିନା ଟିଲିଂରେ ଫାର୍ମିଂ ହେବ, ସେଇଟା ଟିଲିଂ କଲେ କ'ଣ ହୁଏ? ସଏଲ୍ରେ ଡିଷ୍ଟର୍ବାନ୍ସ ହୁଏ, ତ ରିଡ୍ୟୁସ୍ ହେଇଯିବ, ରିଡ୍ୟୁସ୍ ସଏଲ୍ ଡିଷ୍ଟର୍ବାନ୍ସ। ଓକେ, ଯେଉଁଟାକି ଯେତେବେଳେ ଡିଷ୍ଟର୍ବାନ୍ସଟା କମିଯିବ ତ କାର୍ବନଟା ରିଲିଜ୍ ହେଇପାରିବନି, ତ ସେ ଇନକ୍ରିଜ୍ ହେଇଯିବ ଆମାଉଣ୍ଟଟା। ବୁଝିହେଲା? ଆଉ କ'ଣ ପଏଣ୍ଟ ଅଛି ନା ଆଗ୍ରୋ ଫରେଷ୍ଟ୍ରି। ଆଗ୍ରୋ ଫରେଷ୍ଟ୍ରି ଦେଖିବାକୁ ଗଲେ ନା କ'ଣ ନା integrating trees into farming system. ବୁଝିହେଲା? କ୍ରପ୍ ତ ଆମେ ଫାର୍ମିଂ କରୁଛେ, କିନ୍ତୁ ତା ଜାଗାରେ ଟ୍ରିଜ୍ ବି ଲଗେଇଦେବା। ଠିକ୍ ଅଛି, ଟ୍ରିଜ୍ଟା ଯେତେବେଳେ ଆମେ ପ୍ଲାଣ୍ଟ କରୁଛେ ନା, it not only mitigates the climate change but also improves the soil fertility. ତ ସଏଲ୍ ଫର୍ଟିଲିଟି ବି ବଢ଼ିଲା ସେଠି। ଓକେ, ସଏଲ୍ ଫର୍ଟିଲିଟି ବି ବଢ଼ିଲା, ବାୟୋଡାଇଭର୍ସିଟି ବି ବଢ଼ିଲା, ବହୁତ ଜିନିଷ ବଢ଼ିବ। ଠିକ୍ ଅଛି, ବୁଝିଲା? ତାହେଲେ ଏହାର ଆନ୍ସର କ'ଣ ହେଉଛି? Using agricultural practices to sequester carbon in the soil. Got it? Next, with reference to the blockchain technology, consider the following statements. Now, blockchain is inherently a decentralized and a distributed ledger technology. Okay, it operates across network of computers. The computers are network. ହେଲା, ସେମିତି ଅପରେଟ୍ ହୁଏ, where every transaction is recorded in blocks. Block ରେ transaction ଗୁଡ଼ାକ ରେକର୍ଡ ହୁଏ, ଯୋଉଟା ଗୋଟେ କ'ଣ ଦିଏ ନା ଟ୍ରାନ୍ସପେରେନ୍ସି ଦିଏ। କିଛି ୟାର କି ମାନେ କ'ଣ କହିଲେ ସେଣ୍ଟ୍ରାଲ ଅଥରିଟି ନାହିଁ କଣ୍ଟ୍ରୋଲ କରିବାକୁ ବ୍ଲକଚେନ୍ ଟେକ୍ନୋଲୋଜିକୁ। ଠିକ୍ ଅଛି।
But it relies on consensus, ଯେମିତିକି ଆମର ରହିଲା ପ୍ରୁଫ୍ ଅଫ୍ ୱାର୍କ କିମ୍ବା proof of stake. Okay, statement 2 ଏଠି କ'ଣ କହିଛି? ତ ଫର୍ଷ୍ଟଟା ଠିକ୍ ଅଛି। ଷ୍ଟେଟମେଣ୍ଟ 2 କହିଛି it can be used only for cryptocurrency transactions. ନା, ସେମିତି ନୁହେଁ। ତା ଆମେ ଯେଟାକୁ ୟୁଜ୍ କରିପାରିବା କେଉଁଠି ନା ସପ୍ଲାଏ ଚେନ୍ ମ୍ୟାନେଜମେଣ୍ଟରେ ୟୁଜ୍ କରିପାରିବା, ହେଲ୍ଥ କେୟାରରେ ବି ୟୁଜ୍ କରିହେବ, ଆଣ୍ଡ ଭୋଟିଂ ସିଷ୍ଟମ୍ସରେ ବି ୟୁଜ୍ କରିହେବ, ଆଉ କେଉଁଠି ନା ଡିଜିଟାଲ ଆଇଡେଣ୍ଟିଟି ପାଇଁ ବି। ଓକେ, ନା କେମିତି ଏଇଟା ହେଇପାରିବ ନା ଏଇଟା ଆମେ ଟ୍ରାକିଂ କରିପାରିବା, ଅରିଜିନରୁ ଡେଲିଭରି କେଉଁଠି ହେଲା ଟ୍ରାକିଂ ଏଇଟା କରିହେବ। ହେଲ୍ଥ କେୟାରରେ କ'ଣ ପେସେଣ୍ଟସ୍ଙ୍କ ରେକର୍ଡ଼ସ୍ ଆମେ ରଖିପାରିବା, ରେକର୍ଡ଼ସ୍ ଏଠି ଟ୍ରାକିଂ କରିହେବ, ୟାଙ୍କ ରେକର୍ଡ଼ସ୍ ରହିଲା। ଭୋଟିଂ ସିଷ୍ଟମ୍ସରେ କେମିତି ନା ଟ୍ରାନ୍ସପାରେନ୍ସିଟା ଆମେ ରଖିପାରିବା, transparency and we can reduce fraud ର ରିଡକ୍ସନରେ ବି ଇଏ ହେଇପାରିବ। ଡିଜିଟାଲ ଆଇଡେଣ୍ଟିଟି କ'ଣ ଆମ ସିକ୍ୟୁରିଟି ରହିପାରିବ, ସିକ୍ୟୁରିଟି ରହିପାରିବ ଆମ ଡିଜିଟାଲ ଆଇଡେଣ୍ଟିଟିର। ଆଉ ଷ୍ଟେଟମେଣ୍ଟ 3 କ'ଣ କହିଛି କି smart contracts are the key application of the blockchain. Okay, smart contracts କ'ଣ ଆମେ ଟିକେ ବୁଝିବା। ସ୍ମାର୍ଟ କଣ୍ଟ୍ରାକ୍ଟସ୍ ହେଉଛି self executing agreements, self executing agreements ଯୋଉଠି ଯୋଉ ଟର୍ମ ଯୋଉଟା ଅଛି ଆର୍ ରିଟେନ୍ ଇନ୍ କୋଡ୍, ହେଲା, ଟର୍ମ ଯୋଉଟାକୁ କୋଡ୍ରେ ଲେଖା ହେଇଥାଏ ଆଣ୍ଡ ଅଟୋମେଟିକାଲି ଏକ୍ଜିକ୍ୟୁଟ୍ ହେଇଯାଏ ଯେତେବେଳେ କଣ୍ଡିସନ୍ସ ଆସିଯାଏ। Okay, now these contracts, these eliminate intermediaries, cost B reduce ହେଇଗଲା ଏଇଠି, ଇଣ୍ଟରମିଡିଆରିଜ ନ ରହିଲେ କଷ୍ଟ ରିଡ୍ୟୁସ୍ ହେଲା, ଏଫିସିଏନ୍ସି ବଢ଼ିଲା। ଗୋଟେ ଏକ୍ଜାମ୍ପଲ୍ ନେଇପାରିବା Ethereum, it is a prominent blockchain platform, ଠିକ୍ ଅଛି, ଯେଉଁଟାକି ସ୍ମାର୍ଟ କଣ୍ଟ୍ରାକ୍ଟସ୍ ଆମର ବହୁତ ୟୁଜ୍ ହେଇଛି। ତ ଥର୍ଡ ହେଉଛି କରେକ୍ଟ, ତ 1 and 3 are correct. ଏଠି କହୁଛି the term Himalayan tsunami is often used to describe. Okay, Himalayan tsunami କ'ଣ? ହିମାଲୟନ ସୁନାମି ଯୋଉଟା it specifically refers to the catastrophic flash floods, କୋଉଠି ଯୋଉଟା caused by GLOFs, GLOFs ଦ୍ୱାରା ଯୋଉଟା ହୁଏ, ଗ୍ଲଫ୍ ୟା ମାନେ କ'ଣ ନା glacial lake outburst floods. Okay, ୟା ଉପରେ ଗୋଟେ ଭିଡ଼ିଓଟେ ଅଛି, ଆପଣମାନେ ଦେଖିଦେଇପାରିବେ। ଏଇଟା କେତେବେଳେ ହେଉଛି ନା ଯେତେବେଳେ ଆମ ଗ୍ଲେସିୟର୍ସ ମେଲ୍ଟ ହେଉଛି, ଗ୍ଲେସିୟର୍ସ ଅଧିକା ମେଲ୍ଟ ହେଇଗଲେ ୱାଟର ଲେଭେଲ୍ ରାଇଜ୍ କରିବ, ୱାଟର ଲେଭେଲ୍ ରାଇଜ୍ କଲେ ଫ୍ଲଡ୍ ହେଇଯାଉଛି। ତ ୟାର ଆନ୍ସର ହେଉଛି the occurrence of flash floods caused by glacial lake outburst. Correct. Next ଦେଖିବା, consider the following statements about India's NEVA project, NEVA. The first statement କ'ଣ କହିଛି? It stands for National E-Vidhan Application. ଏଇଟା କରେକ୍ଟ। ଏଇଟା କ'ଣ ପାଇଁ କରାହେଇଛି ନା ଆମର ଯେତିକି ଲେଜିସ୍ଲେଟିଭ ପ୍ରୋସିଡିଙ୍ଗସ୍ ହେଉଛି ସେଇଟା ପେପରଲେସ୍ କରିବାକୁ। ଓକେ, ପେପରଲେସ୍ କରିବାକୁ ଏଇଟା କଲେ କ'ଣ ହେବ ନା ଇକୋ ଫ୍ରେଣ୍ଡଲି ହେବ, ଓକେ, ଏଫିସିଏଣ୍ଟ ଗଭର୍ଣ୍ଣାନ୍ସ ହେବ, ବୁଝିଲା? ତ ଫର୍ଷ୍ଟଟା ଠିକ୍ ଅଛି। ନେକ୍ସଟ ସେ କହିଛି it aims to digitize legislative proceedings across India. ହଁ, ଏବେ ହିଁ କହିଲେ ନା ଡିଜିଟାଇଜ୍ ହେବ, ଏଇଟା ଠିକ୍ ଅଛି। ଥର୍ଡଟା କହିଛି the project is implemented under Digital India Initiative. ତ ଡିଜିଟାଲ ଇଣ୍ଡିଆ ଇନିସିଏଟିଭ ହେଉଛି କି ନାହିଁ? ଅଫକୋର୍ସ ହେଉଛି, ସେଇଟା ଡିଜିଟାଲ ଇଣ୍ଡିଆ ଇନିସିଏଟିଭ ଅଣ୍ଡରରେ ହିଁ ହେଉଛି। And this project receives the funding and technical support from କାହାଠୁ ନା Ministry of Parliamentary Affairs. Okay, ତ ଥର୍ଡଟା ବି କରେକ୍ଟ, ତ ଅଲ୍ 1 2 3, ବୁଝିଗଲା? ନେକ୍ସଟ ଦେଖିବା, the term global minimum tax recently in news refers to. Okay, so global minimum tax ଯୋଉଟା ଏଇଟା ଗୋଟେ framework proposed by କାହା ଦ୍ୱାରା ନା Organization for Economic Cooperation and Development, okay, OECD. ଏଇଟା କ'ଣ ହେଉଛି ନା to impose a minimum tax, obviously ଗୋଟେ ମିନିମମ୍ ଟ୍ୟାକ୍ସ ଦେବାକୁ ହେଲା, କାହା ଉପରେ ନା ପ୍ରଫିଟ୍ସ, କାହାର ପ୍ରଫିଟ୍ସ ନା MNC, multinational corporations, regardless of their headquarters, ଯୋଉଠି ବି ତାଙ୍କ ହେଡକ୍ୱାର୍ଟର୍ସ ଥାଉ ସେଇ ହିସାବରେ ଗୋଟେ ମିନିମମ୍ ଟ୍ୟାକ୍ସ ଦେବେ ସେ। ଆଗରୁ କ'ଣ ହେଉଥିଲା ନା ତମର ଅରିଜିନ୍ କଣ୍ଟ୍ରି ହିସାବରେ ତମେ ଟ୍ୟାକ୍ସ ରେଟିଂଟା ହେଉଥିଲା ତମ ଉପରେ, ଠିକ୍ ଅଛି, ସେଇଥିରେ କରିକି ତମେ ଟ୍ୟାକ୍ସ ଆଭଏଡେନ୍ସ କରିଦେଉଥିଲେ, ପ୍ରଫିଟ୍ ସିଫ୍ଟିଂ କରିଦେଉଥିଲେ, ଠିକ୍ ଅଛି। ପ୍ରଫିଟ୍ ସିଫ୍ଟିଂ କ'ଣ? ସିଫ୍ଟିଂଟା କ'ଣ ନା moving profits to low tax jurisdiction, ଯୋଉଠି କୋଉଟେ କଣ୍ଟ୍ରିରେ କମ୍ ଟ୍ୟାକ୍ସ ଦେବାକୁ ହେବ ତ ସେଇଠି ମୁଁ ମୋର କମ୍ପାନୀକୁ ରେଜିଷ୍ଟର କରିଦେବି, ତ ମୋତେ ମୁଁ ଯୋଉଠି ବି ୱାର୍ଲଡରେ ବିଜନେସ୍ କରେ ପ୍ରଫିଟ୍ସ ଉପରେ ମୁଁ ସେଇ ହିସାବରେ ଟ୍ୟାକ୍ସିଂଟା ହେବାକୁ ପଡ଼ିବ, ହେଲା। କ୍ୟାନସଲ୍ ଆଉଟ୍ କରିବାକୁ ଆମର ଗୋଟେ minimum tax. Now they have agreed a minimum tax of 15%. Okay, 15% ବହୁତ ଲୋକ ଆକ୍ସେପ୍ଟ କରିଛନ୍ତି, କିଛିଟା କଣ୍ଟ୍ରିଜ ଆକ୍ସେପ୍ଟ କରି ବି ନାହାନ୍ତି, ଠିକ୍ ଅଛି। ଇଣ୍ଡିଆ କରିଛି କି ନାହିଁ ଆକ୍ସେପ୍ଟ ମୋତେ କମେଣ୍ଟସରେ କହିବ, ଠିକ୍ ଅଛି, କମେଣ୍ଟସରେ କହିବ ଇଣ୍ଡିଆ ଏଇ ଯେଉଁ ଗ୍ଲୋବାଲ ମିନିମମ୍ ଟ୍ୟାକ୍ସକୁ ଆକ୍ସେପ୍ଟ କରିଛି ନା ରିଜେକ୍ଟ କରିଛି ନା ଜମା କିଛି କହିନି ବି ଏପର୍ଯ୍ୟନ୍ତ? ମୋତେ ଏଇଟା କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ, ଠିକ୍ ଅଛି। Next, now with reference to the India Stack, consider the following components. India Stack କ'ଣ? India Stack ଗୋଟେ set of open digital infrastructure APIs, okay. କ'ଣ କରେ? Developed to enable cashless, paperless, cashless କିମ୍ବା paperless or presenceless service delivery India. Okay, it includes platforms and technology ଯେମିତିକି ଆଧାର ହେଲା, okay, UPI, DigiLocker. It is designed to support the digital transformation across sectors. Okay, the first ଦେଖିବା ଆଧାର for digital identity, ଠିକ୍ ଅଛି। ନେକ୍ସଟ କହିଛି UPI for financial transactions, ଠିକ୍ ଅଛି। DigiLocker for document storage, ଠିକ୍ ଅଛି। CoWIN for health related services, ନା, ଏଇଟା ଠିକ୍ ନାହିଁ, କାହିଁକିନା ଏଇଟା ଇଣ୍ଡିଆ ଷ୍ଟାକ୍ର ପାର୍ଟ ନୁହେଁ। Okay, so 1, 2 and 3. The term debt for nature swap, often discussed in climate negotiations, refer to? Debt for nature swap କ'ଣ? ଏଇଟା ଗୋଟେ agreement, okay, which a part of country's debt is forgiven. କିଛି ଗୋଟେ କଣ୍ଟ୍ରିର ଡେଟ୍ଟା forgiven, it is forgiven ହେଲା, in exchange, କାହା ଏକ୍ସଚେଞ୍ଜରେ ନା କଣ୍ଟ୍ରିଜର କମିଟମେଣ୍ଟ ଦବ ସେ କି to use equivalent value of debt for environmental conservation activities. ଯେତିକି ଡେଟ୍ ତମର କ୍ୟାନସଲ୍ ଆଉଟ୍ ହେଇଯାଇଛି, ସେତିକି ଡେଟ୍ ତମେ ଏନଭାୟରମେଣ୍ଟାଲ କନଜରଭେସନ୍ ଆକ୍ଟିଭିଟିଜ୍ ଉପରେ ଲଗେଇବ, ଯେମିତିକି ପ୍ରିଜର୍ଭିଂ ଫରେଷ୍ଟ ହେଲା, ପ୍ରୋଟେକ୍ଟିଂ ବାୟୋଡାଇଭର୍ସିଟି ହେଲା, କିଛି। And these swaps will help to reduce the debt burden. Debt burden ତ ଗୋଟେ reduce କରିବା help କଲା, while simultaneously addressing the କ'ଣ environmental concerns, ଠିକ୍ ଅଛି। ଯେମିତି for example, let's say a country agrees to protect its rainforest in return for reduction in debt owed to foreign creditors. For example, country A country B କୁ let's say $50 billion ର ଗୋଟେ ଡେଟ୍ ଅଛି, ହେଲା। ତ ଇଏଟା ସେ ଫେରେଇ ପାରୁନି। ନ ଫେରେଇ ପାରିଲେ ସେ କହିବେ କି ନା, ମୁଁ $50 ବିଲିୟନର ଗୋଟେ କ'ଣ ଗୋଟେ କରିବି ଯେଉଁଟାକି ଏନଭାୟରମେଣ୍ଟର ମାନେ କ'ଣ ଆଡ଼ଭାଣ୍ଟେଜ୍ କିମ୍ବା ତାର କନଜରଭେସନରେ କାମରେ ଆସିବ। ତ ସେଇଟା ତାର ମାଫ ହେଇଗଲା, $50 ବିଲିୟନ ମାଫ ହେଲା, ବୁଝିହେଲା? ତ ଏଠି ଆନ୍ସର କ'ଣ ହେବ ନା B, writing off a country's debt in exchange for environmental conservation commitments. ବୁଝିହେଲା? ତ ଆମର ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ, ଆମ ୱିକଲି ମ୍ୟାଗାଜିନ୍ସ ଗୁଡ଼ାକ ଦେଖିପାରିବେ, ଯେଉଁଥିରେ କି ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆସୁଛି ଆଣ୍ଡ ବହୁତ ବହୁତ କ୍ରିସ୍ପ ୱେରେ ସେଟା ସବୁ ଲେଖା ହେଇଛି, ଯେଉଁଟାକି କମ୍ ଲେଖାରେ ବି ଆମେ ଅଧିକା ଇନଫର୍ମେସନ୍ ଜାଣିପାରିବା। ସେମିତି ଆମର ମନ୍ଥଲି କରେଣ୍ଟ ଆଫେୟାର ମ୍ୟାଗାଜିନ୍ସ ବି ଆସୁଛି, ତାକୁ ଆମେ ୱେବସାଇଟ୍ରେ ପାଇଯିବା। ସବୁ ଜିନିଷର ଲିଙ୍କ୍ ଆମର ଡିସ୍କ୍ରିପ୍ସନରେ ଅଛି। ଆଜିର ଭିଡ଼ିଓ ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Do not forget to like, share and subscribe this video, and we'll meet you in the next one. Till then, keep learning and stay curious.